ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ବଳଭଦ୍ର ମହାରଣା। ଆସନ୍ତୁ ଆମେ ଜାଣିବା ବୃହସ୍ପତି ବୈଶାଖ ମାସ 8 ଦିନ ଇଂରାଜୀ ତା 21/4/2023 ମସିହା ଶୁକ୍ରବାର ଶେଷ ରାତ୍ରି 5 ଘଣ୍ଟା 12 ମିନିଟ୍ ସମୟରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗମନ କରୁଛନ୍ତି। ତେଣୁ ମେଷ ରାଶି ପ୍ରତି କି ଫଳ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଶାସ୍ତ୍ର କହେ, ଜନ୍ମରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ବଳିବର୍ଦ୍ଧକ ଚତୁର୍ଥେ ବିଂଶଲୋଚନ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜନ୍ମ ବୃହସ୍ପତି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ପଡ଼ିଥିଲା ଜନ୍ମ ବୃହସ୍ପତି। ତେଣୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ସେ ବନଗମନ ଯାଇଥିଲେ। ଆହୁରି ମଧ୍ୟ ମତାନ୍ତର, ସ୍ଥାନସ୍ୟ ତ୍ୟାଗୀ ଯଦି ଜନ୍ମ ଯିବେ, ମିଥ୍ୟାପବାଦଂ କଳହ ସ୍ତୁତି। ଓ ଜନ୍ମ ବୃହସ୍ପତି ପଡ଼ିଲେ ତେଣୁ ମିଥ୍ୟା ଅପବାଦ, ଶରୀର ରୋଗ ପୀଡ଼ା, ନାନା ପ୍ରକାର ମାନହାନି ଏ ବୃହସ୍ପତି ଗୋଚରରେ ପ୍ରଦାନ କରିଥାନ୍ତି। ରାଶି ବ୍ୟକ୍ତି ବିଶେଷଙ୍କର ବୈଶାଖ ମାସ 8 ଦିନ ଶୁକ୍ରବାର ଜନ୍ମଚନ୍ଦ୍ର ବା ଘାତଚନ୍ଦ୍ର, ଘାତଚନ୍ଦ୍ର ପଡ଼ିବା ଯୋଗୁଁ ବୃହସ୍ପତି ଏତେ ସୁଫଳ ଫଳ ଦେବେ ନାହିଁ। ତଥାପି ଅଶ୍ୱିନୀ ନକ୍ଷତ୍ର ମେଷରାଶି, ଦ୍ୱିଜା ନକ୍ଷତ୍ର ମେଷରାଶି ଇଏ ବୃହସ୍ପତିଙ୍କ ନେତ୍ରଦ୍ୱୟରେ ପଡ଼ିବାରୁ ସୁଖ ପ୍ରଦାନ କରିବ। ଆହୁରି ମଧ୍ୟ କୃତ୍ତିକା ନକ୍ଷତ୍ର ମେଷରାଶି ବୃହସ୍ପତିଙ୍କର ମସ୍ତକରେ ପଡ଼ିବାରୁ ପଦବୀ ଲାଭ, ରାଜ୍ୟ ଲାଭ ପ୍ରଦାନ କରିବ। ମେଷରାଶି ବ୍ୟକ୍ତି ବିଶେଷଙ୍କର ଯୁବକ ଯୁବତୀମାନଙ୍କର 2023, 2024 ମସିହାରେ ନିଶ୍ଚିନ୍ତ ବିବାହ ହେବ। କିନ୍ତୁ ମେଷରାଶି ବ୍ୟକ୍ତି ପୌଗଣ୍ଡ ବା ବୃଦ୍ଧ ବ୍ୟକ୍ତିଙ୍କର ଅଶାନ୍ତି, ରୋଗ ବୃଦ୍ଧି, କଳହ, ମାନସିକ ଦୁଶ୍ଚିନ୍ତା, ନିଜ ନାମରେ ମିଥ୍ୟାପବାଦ ରଚନା, ଶତ୍ରୁ ବୃଦ୍ଧି ଏହା ଦେଖାଦେବ। ଏଥିପ୍ରତି ଏ ବୃହସ୍ପତିଙ୍କ ଗୋଚର ଦଶାରୁ ଆପଣଙ୍କୁ ଯଦି ତ୍ରାହି ମିଳିବାକୁ ଆପଣ ଚାହାନ୍ତି, ସୋମବାର କଦାପି ଆମିଷ ଖାଇବେ ନାହିଁ। ଆଉ ମଧ୍ୟ ପ୍ରତ୍ୟେକ ସୋମବାର ଶିବ ଦର୍ଶନ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ରଟି ପାଠ କରନ୍ତୁ। ସେ ବୀଜ ମନ୍ତ୍ରଟି କ'ଣ? ଓಂ ବୃଂ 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 ବୃହସ୍ପତୟେ ନମଃ। ଏଇ ମନ୍ତ୍ରଟିକୁ ଯଦି ସମୟ ପାଆନ୍ତି, 108 ଥର ଜପ କରନ୍ତୁ। ଦେଖିବେ, ବୃହସ୍ପତିଙ୍କର ଏ କୋପରୁ ଆପଣ ରକ୍ଷା ପାଇଯିବେ।